ଶ୍ରୀଲଙ୍କା ବିପକ୍ଷରେ ଆଗାମୀ ସପ୍ତାହରେ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଏକଦିବସୀୟ ଶୃଙ୍ଖଳା ପାଇଁ ବିସିସିଆଇ ଭାରତୀୟ ଦଳର ଘୋଷଣା କରିଛି। ଟିମ୍ର ସିଲେକ୍ସନ କମିଟି ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରିଛନ୍ତି। କାରଣ ନିୟମିତ ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ଏକଦିବସୀୟ ଶୃଙ୍ଖଳାରେ କିନ୍ତୁ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ନିଯୁକ୍ତି କରାଯାଇଛି। କେଏଲ୍ ରାହୁଲଙ୍କୁ ଟି-20 ଟିମ୍ରୁ ବାହାର କରିଦିଆଯାଇଛି। ହେଲେ ୱାନ୍ଡେ ଟିମ୍ରେ ସେ ସାମିଲ ଅଛନ୍ତି। ୱାନ୍ଡେ ଟିମ୍ର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତି କରାଯାଇଛି। ଭାରତ ନିଜର ଶେଷ ଟି-20 ସିରିଜ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା, ଯାହା ଟି-20 ବିଶ୍ୱକପ୍ର ଠିକ୍ ପରେ ଖେଳାଯାଇଥିଲା। ଏହାପରେ ଟିମ୍ରେ ବହୁତ ପରିବର୍ତ୍ତନ କରାଯାଇଛି। ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ, କାହିଁକିନା ସୀମିତ ଓଭର କ୍ରିକେଟରେ ତାଙ୍କର ପ୍ରଦର୍ଶନ ଭଲ ରହିନାହିଁ। ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଟି-20 ଟିମ୍ରେ ସାମିଲ କରାଯାଇ ନାହିଁ। ଟି-20 ଟିମ୍ରେ ବିରାଟ କୋହଲିଙ୍କୁ ସାମିଲ କରାଯାଇ ନାହିଁ, ତାଙ୍କୁ ଆରାମ ଦିଆଯାଇଛି। ୱାନ୍ଡେ ଟିମ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଅଛନ୍ତି, ହେଲେ ଶିଖର ଧୱନଙ୍କୁ ୱାନ୍ଡେ ଟିମ୍ରେ ସାମିଲ କରାଯାଇ ନାହିଁ। ମହମ୍ମଦ ସାମି ୱାନ୍ଡେ ଟିମ୍କୁ ଫେରିଛନ୍ତି। ରବୀନ୍ଦ୍ର ଜାଡେଜା, ଦୀପକ ଚହର ଏବଂ ଭୁବନେଶ୍ୱର ଜସପ୍ରୀତ ବୁମରା ଆଘାତଜନିତ କାରଣରୁ ଦଳରେ ନାହାନ୍ତି। ଭାରତୀୟ ଟି-20 ଦଳରେ ଦୁଇଟି ନୂଆ ଖେଳାଳି ସାମିଲ ହୋଇଛନ୍ତି। ବିସିସିଆଇର ଚୟନକର୍ତ୍ତା ଶିବମ ମାଭି ଏବଂ ମୁକେଶ କୁମାରଙ୍କୁ ଟି-20 ଦଳରେ ଜାଗା ଦେଇଛନ୍ତି। ଟି-20 ଟିମ୍ରେ ସଞ୍ଜୁ ସାମସନଙ୍କୁ ମଧ୍ୟ ସାମିଲ କରାଯାଇଛି, ହେଲେ ୱାନ୍ଡେ ଟିମ୍ରେ ସଞ୍ଜୁ ସାମସନଙ୍କୁ ଜାଗା ଦିଆଯାଇ ନାହିଁ। ଭାରତୀୟ ଟି-20 ଦଳ କିଛି ଏହିପରି: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଇଶାନ କିଶନ, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲିକ, ଶିବମ ମାଭି, ମୁକେଶ କୁମାର। ୱାନଡେ ଟିମ୍ କିଛି ଏହିପରି: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମୋହମ୍ମଦ ସାମି, ମୋହମ୍ମଦ ସିରାଜ, ଉମରାନ ମଲିକ ଏବଂ ଅର୍ଶଦୀପ ସିଂ।